Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳ ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ 2023ରେ ପୁଣି ଥରେ ନିଯୁକ୍ତି ଆସିବ କି ନାହିଁ, ତା ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ 2023ରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ 17 ଯାକି ଆପଣ 17 ତାରିଖରେ ଆପଣଙ୍କର ରିସେଣ୍ଟଲି ଜଏନିଂ ହୋଇଛି। ପିଲାମାନେ ମଧ୍ୟ ବର୍ତ୍ତମାନ ପାଇଁ ଟ୍ରେନିଂ ମଧ୍ୟ କରୁଛନ୍ତି, ଆପଣମାନେ ଜାଣିଥିବେ। ତେଣୁକରି ଆଉ ନେକ୍ସଟ ଟାଇମ୍ ଆସିବାର ବହୁତ କମ୍ ଚାନ୍ସେସ୍ ରହିଛି। ଆପଣ ମଧ୍ୟ ଫୋନ୍ କରି ଅଫିସ୍ କି ବା SSB board office ମଧ୍ୟ ଆପଣ କଲ୍ କରି ପଚାରିପାରିବେ। ସେମାନେ କହିବାର କଥା କି ବର୍ତ୍ତମାନ ପାଇଁ ରିକ୍ୱାରମେଣ୍ଟ ବାହାରିଥିଲା ଏବଂ ପିଲା ମଧ୍ୟ ଜଏନିଂ କରିଛନ୍ତି, ବର୍ତ୍ତମାନ ସେମାନଙ୍କର ଟ୍ରେନିଂ ଚାଲିଛି। ତେଣୁକରି ବର୍ତ୍ତମାନ ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଳର ବାହାରିବାର ଚାନ୍ସ ହିଁ ନାହିଁ, କାରଣ 2023 ପରେ 2024ରେ ବାହାରିବାର ଚାନ୍ସ ଅଛି, କିନ୍ତୁ 2023ରେ ବାହାରିବା ଚାନ୍ସ ନାହିଁ। କାରଣ ଆ ସହିତ ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ ଆସିବାକୁ ଯାଉଛି, ତା ଯାଇକି ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ଆସିବାକୁ ଯାଉଛି, ତା ସହିତ ବାଟାଲିୟନ୍ ବା IRB, OSB, ତା ସହିତ OSF, ଏହିପରି ବାଟାଲିୟନ୍ ମଧ୍ୟ ଆସିବାକୁ ଯାଉଛି, ବହୁତ ଗୁଡ଼ିଏ ନିଯୁକ୍ତି ଆସିବାକୁ ଯାଉଛି। ତେଣୁକରି ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳର ଆପଣଙ୍କର 2023ରେ ଆଉ ନିଯୁକ୍ତି ଆସିବାଟା ବହୁତ ଚାନ୍ସେସ୍, କିନ୍ତୁ ଆସିବ ନାହିଁ ବୋଲି ସେ କହୁଛନ୍ତି। ତେଣୁକରି ଆପଣଙ୍କର 2023ରେ ଆଉ ନିଯୁକ୍ତି ଆସିବ ନାହିଁ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ, କାରଣ ବର୍ତ୍ତମାନ ପାଇଁ ପିଲା ଜଏନିଂ ବା ଟ୍ରେନିଂରେ ଅଛନ୍ତି। ତାପରେ ଆ ପରେ ଆପଣ 2024ରେ ଆସିବ, ନଚେତ୍ 2026ରେ ଆସିବ। ତେଣୁକରି ଆପଣଙ୍କର 2023ରେ ଆସିବାଟା ଚାନ୍ସ ନାହିଁ, ପୁରା ଆସିବ ନାହିଁ 2023ରେ। ତେଣୁକରି ଆପଣଙ୍କର ବହୁତ ଗୁଡ଼ିଏ ପିଲା କମେଣ୍ଟ ଥିଲା, ଆମର 2000 ଡିଷ୍ଟ୍ରିକ୍ଟରେ ପୋଲିସ 2023ରେ ଆସିବ କି ନାହିଁ, ବହୁତ ଗୁଡ଼ିଏ ପିଲାଙ୍କର ଡାଉଟ୍ ଥିଲା। ତେଣୁକରି 2023ରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଉ ଆସିବ ନାହିଁ। ତାପରେ ନେକ୍ସଟ ଇୟର୍ ବା 2023, 24 ବା 2026ରେ ଆସିବାର ଅଛି।